ये गैंग रेप एक आम इंसिडेंट बन चुका है हमारे राज्य में। एक एक गैंग रेप पूरा देश को हिला देता था। गोपालपुर इंसिडेंट हो गया, मुख्यमंत्री के जिला से है, केउंझर जिला से है, जिसमें भी एक छोटी बच्ची को रेप करके, मर्डर करके उसको फांसी में टंगा दिया गया है।
और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा, अब कनाडा तो आए ही हैं, तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ବର୍ଷ ପୂର୍ତ୍ତିର ଭବ୍ୟ କାର୍ଯ୍ୟକ୍ରମ ସରିବା ପରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଦେଶର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ ଦେଇକି ଯିବା ପରେ ଏ ବିରୋଧୀ ଦଳର ନେତା ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ ସହ୍ୟ କରିପାରୁନାହାନ୍ତି, ସେମାନେ ଦର୍ଶକ ବନ୍ଧୁ ମୋହନ ମାଝୀଙ୍କୁ ଜୋରଦାର ଭାବେ ସମାଲୋଚନା କରୁଥିଲେ, ଏବେ ବି କରୁଛନ୍ତି ଯେ ମୋହନ ମାଝୀ ସରକାରରେ ମହିଳା ଅସୁରକ୍ଷିତ ଅଛନ୍ତି, ମହିଳା ହିଂସା ବଢ଼ିବାରେ ଲାଗିଛି, ଓଡ଼ିଶାରେ ଦୁଷ୍କର୍ମ, ପ୍ରତିଦିନ ଦୁଷ୍କର୍ମଙ୍କ ସଂଖ୍ୟା ବଢ଼ି ଚାଲିଛି, ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି, ଆଦିବାସୀ ସୁରକ୍ଷିତ ନାହାନ୍ତି, ଓଡ଼ିଶାରେ ଓଡ଼ିଶାବାସୀ ସୁରକ୍ଷିତ ନୁହନ୍ତି। ଏଇଭଳି ଦର୍ଶକ ବନ୍ଧୁ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ବୟାନବାଜି ଦର୍ଶକ ବନ୍ଧୁ ଓଡ଼ିଶାର ନେତାମାନେ, ବିରୋଧୀ ଦଳର ନେତାମାନେ ରଖୁଥିଲେ। କିନ୍ତୁ ମୋହନ ମାଝୀଙ୍କ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କାହିଁକି ନଜର ପଡ଼ିଲା ଏବଂ ଶେଷରେ ଡୋନାଲ୍ଡ ଟ୍ରମ୍ପ ମୋହନ ମାଝୀଙ୍କୁ ସାର୍ଟିଫିକେଟ ଦେଲେ, ଏ କଥାକୁ ଦର୍ଶକ ବନ୍ଧୁ ମୁଁ 24 ଘଣ୍ଟା ହେଲା ହଜମ କରିପାରୁନାହିଁ ଯେ ଓଡ଼ିଶାରେ ଓଡ଼ିଶାର ନେତା, କିଛି ସାମ୍ବାଦିକ ମୋହନ ମାଝୀଙ୍କୁ ସମାଲୋଚନା କରୁଥିଲେ, କିନ୍ତୁ ଏବେ ଆମେରିକାର ରାଷ୍ଟ୍ରପତି ମୋହନ ମାଝୀ ସରକାରକୁ ସମାଲୋଚନା କରିବା, ସାର୍ଟିଫିକେଟ ଦେବା, ଇଏ ଦର୍ଶକ ବନ୍ଧୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିଶ୍ଚିତ ଭାବେ କୁହାଯାଏ ଯେ ମୋହନ ମାଝୀଙ୍କ ଖୁସିକୁ କୁଆଡ଼େ କେହି ବି ସହ୍ୟ କରିପାରୁନାହାନ୍ତି, ଆମେରିକାର ରାଷ୍ଟ୍ରପତି ମଧ୍ୟ ସହ୍ୟ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ଭବ୍ୟ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେ କାର୍ଯ୍ୟକ୍ରମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିଲେ, ଠିକ ସେଇ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଓଡ଼ିଶାବାସୀଙ୍କୁ ଖୁସ କରିବା ପାଇଁ ପ୍ରଧାନମନ୍ତ୍ରୀ କହିଲେ, ସେ ଯେତେବେଳେ କାନାଡାରୁ ଫେରୁଥିଲେ ସେ ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଟେଲିଫୋନ କଲେ, କହିଲେ ଆପଣ କାନାଡାରୁ ଫେରୁଛନ୍ତି, ଆମେରିକା ଦେଇକି ଫେରିବେ, ଆପଣ ଆମେରିକାରେ ରହିଯାଆନ୍ତୁ, ଆମେ ଡିନର କରିବା, ବସିକି କଥା ହେବା, ଗପସପ କରିବା। କିନ୍ତୁ ସିଧା ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପକୁ କହିଲେ ଯେ ମୋର ମହାପ୍ରଭୁଙ୍କ ପ୍ରଦେଶ ଓଡ଼ିଶା ଯିବାର ଅଛି, ମୁଁ ଆମେରିକାରେ ରହିପାରିବି ନାହିଁ। ଏ କଥା ଦର୍ଶକ ବନ୍ଧୁ ମୁଁ ନୁହେଁ, ଶୁଣନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଥିଲେ।
अभी 2 दिन पहले मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा, अब कनाडा तो आए ही हैं, तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है। और इसलिए मैंने उनके निमंत्रण को नम्रतापूर्वक मना किया और आपका प्यार, महाप्रभु की भक्ति मुझे इस धरती पर खींच करके ले आई।
ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପକୁ ମନା କରିବାର 24 ଘଣ୍ଟା ପରେ ଆମେରିକା ସରକାର ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଏକ ମାର୍ଗଦର୍ଶିକା ଜାରି କଲା। ମାତ୍ର 24 ଘଣ୍ଟା ପରେ 20 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ 21 ତାରିଖ ଦିନ ଆମେରିକା ସରକାର, ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଏକ ମାର୍ଗଦର୍ଶିକା ଜାରି କରୁଛି, ଯୋଉ ଆମେରିକାନ ମାନେ ଅର୍ଥାତ୍ ଆମେରିକାର ଯେଉଁମାନେ ବାସିନ୍ଦା ଅଛନ୍ତି ଭାରତରେ, ସେମାନଙ୍କ ପାଇଁ ଡୋନାଲ୍ଡ ଟ୍ରମ୍ପ ସରକାର ଯେଉଁ ମାର୍ଗଦର୍ଶିକା ଜାରି କଲା, ଇଏ ଦର୍ଶକ ବନ୍ଧୁ, ମୋହନ ମାଝୀ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ହଜାରେ ପ୍ରଶ୍ନ ଉଠୁଛି। ଛଅଟି ରାଜ୍ୟ, ଭାରତବର୍ଷର ଛଅଟି ରାଜ୍ୟର କଥା କୁହାଯାଉଛି, ତା ଭିତରୁ ଓଡ଼ିଶା ରହିଛି। ଦର୍ଶକ ବନ୍ଧୁ, ଦିନ ପୂର୍ବରୁ ଓଡ଼ିଶାରେ ସବୁ ଠିକଠାକ ଚାଲିଛି, ମୋହନ ମାଝୀ ସରକାର ବେଷ୍ଟ ସରକାର, ବେଷ୍ଟ ପରଫର୍ମାନ୍ସ କରୁଥିବା ସରକାର ବୋଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଟିଫିକେଟ ଦେଇକି ଯାଉଛନ୍ତି। ଆଉ ଦିନକ ପରେ ଏହା ସଂଯୋଗ ନା ପ୍ରତିଶୋଧ ମୁଁ ଜାଣି ନାହିଁ, କିନ୍ତୁ ପ୍ରତ୍ୟେକ ଦେଶ ପକ୍ଷରୁ ମାର୍ଗଦର୍ଶିକା ଜାରି ହୁଏ ଯେ ଆପଣ କୋଉ ରାଜ୍ୟକୁ ଯିବେ, କୋଉ ରାଜ୍ୟକୁ ଯିବେ ନାହିଁ, ସତର୍କ କରାଯାଏ, ସଚେତନ କରାଯାଏ। କିନ୍ତୁ ଇଏ ସଂଯୋଗ ନା ପ୍ରତିଶୋଧ ଦର୍ଶକ ବନ୍ଧୁ, ଏ କଥା ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି। କିନ୍ତୁ ଆମେରିକା ଯୋଉ ସାର୍ଟିଫିକେଟ ଓଡ଼ିଶା ସରକାରକୁ ଦେଲା, ଏଇ ଯୋଉ ଛଅଟି ରାଜ୍ୟକୁ ଆମେରିକାର ପର୍ଯ୍ୟଟକ ମାନେ ନ ଯିବା ପାଇଁ, ବିଶେଷ ଭାବେ ମହିଳା ପର୍ଯ୍ୟଟକ ମାନେ ନ ଯିବା ପାଇଁ ଏଇ ମାର୍ଗଦର୍ଶିକା ଆମେରିକା ସରକାର ଜାରି କରୁଛି।